ରାମନବମୀରେ ମାଣିକପାଟଣା ରାମମୟ ପରିବେଶ। ପବିତ୍ର ରାମନବମୀର ମହାନ ଉତ୍ସବ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି। ଗୋପାଳଜୀଉ ପାଟଣା, କୁଢ଼ିପାଟଣା, ମାଣିକପାଟଣାର କେନ୍ଦ୍ରସ୍ଥଳରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରରେ 9 ଦିନ ବ୍ୟାପୀ ରାମନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥାଏ।
ଜୟ ଶ୍ରୀରାମ। ମୋ ନାଁ ବନମାଳୀ ରାଉତ, ମୁଁ ମାଣିପାଟଣା ପଞ୍ଚାୟତ ନିବାସୀ। ଆଜ୍ଞା, ଆମର ଏଇ ଯୋଉ ରାମ ମନ୍ଦିର ପୂଜା ଅଛି, 2008 ମସିହାରୁ ମନ୍ଦିର ପ୍ରତିଷ୍ଠା ହେଲାଣି। ପ୍ରତିବର୍ଷ ରାମ ନବମୀ ଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଏଠି ଉତ୍ସବ ମୁଖର କାମ ଚାଲେ। ସବୁ ବର୍ଷ କଳସ ବୁଡ଼ା ଠାରୁ ଆରମ୍ଭ କରି ଆଜି କଳସ ବୁଡ଼ା ହବ। କଳସ ଇଏ ପରେ ସତ୍ସଙ୍ଗ ହବ। ତାପରେ 8 ଦିନ ଯାକ ଓଡ଼ିଶାର ସୁନାମଧନ୍ୟ ଇଏ 5 ଜଣ ଅଛନ୍ତି ପ୍ରବଚନ। ସବୁଦିନ ପ୍ରବଚନ ପରେ ସବୁଦିନ ଖାଇବା ପିଇବା ଅନ୍ୟାନ୍ୟ ଇଏ ଚାଲିଛି। ଆମେ ଏଠି ଗୋଟେ ପ୍ରକାର ମାଣିପାଟଣା ଇଏକୁ, ରାମ ମନ୍ଦିର ପ୍ରାଙ୍ଗଣକୁ ବା ଏଠିକା ଏରିଆକୁ ଏ 9 ଦିନ ଯାକ ଗୋଟେ ମିନି ଅଯୋଧ୍ୟା ବୋଲି ଆମେ ଭାବି ଦେଇଛୁ। ଆମକୁ ଯିଏ ଯେଉଁମାନେ ବିଶ୍ୱାସ କରୁଛନ୍ତି, ତାଙ୍କର ବି ବହୁତ ଫଳପ୍ରଦ ହେଇଛନ୍ତି। ଆଉ ଆମେ ବି ଏବେ ବି ଆମ ମନ ଭିତରେ ବହୁତ ବିଶ୍ୱାସ ଅଛି, ଆମେ ପାଖରେ ଠାକୁରଙ୍କୁ ପାଇଲା ବେଳକୁ ମାନେ ବି ହେଉଛି।
କେତେ ଖୁସି ଅଛନ୍ତି, କେତେ ଖୁସି ଲାଗୁଛି?
ଯୋଉ ଖୁସିର କିଛି ଇଏ କହିହବନି, କଳନା ନାହିଁ। ସେ ହିସାବରେ ସେ ଖୁସି ବିଷୟରେ କ'ଣ କହିବ ଆଜ୍ଞା?
ଏହି ଉପଲକ୍ଷେ ବାଜା, ବାଣ, ଗୋପାଳ ଓଗାଳର ଲଉଡ଼ି ନୃତ୍ୟ ଓ ଆଧ୍ୟାତ୍ମିକ ବାତାବରଣରେ କଳସ ଶୋଭାଯାତ୍ରାର ବିରାଟ ପଟୁଆରେ ବ୍ରାହ୍ମଣୀ ନଦୀରୁ ଜଳ ଉଠାଇବା ପରେ ମନ୍ଦିରରେ ସମସ୍ତ ନୀତିକାନ୍ତି ମଧ୍ୟରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଇଥାଏ।
ପରିଚୟ ଦେବେ।
ମୁଁ ହେଉଛି ବିଦ୍ୟାଧର ବିଶ୍ୱାଳ। ଏ ରାମନବମୀ ଅନୁଷ୍ଠାନର ଏ ମୂଳରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛି। ଆଉ ମୋ ପାଖରେ ଅଛନ୍ତି ଯେଉଁ ବନମାଳୀ ରାଉତ, ଏ ତାର ପ୍ରତ୍ୟକ୍ଷ ତତ୍ତ୍ୱ ପରିବେଷଣ ସବୁ କରୁଛନ୍ତି ଆଉ ସମସ୍ତ କାର୍ଯ୍ୟ ବହନ କରୁଛନ୍ତି। ଏହା ସୁଚାରୁ ରୂପେ ଏକ ଐଶ୍ୱରିକ ଶକ୍ତି ରୂପେ କାମ କରୁଛି। ଆଉ ଆଜି ଏ କାର୍ଯ୍ୟକ୍ରମ କଳସ ବୁଡ଼ା ଲଉଡ଼ି ଖେଳ ସହିତ ମହା ଉତ୍ସବରେ ହଜାର ହଜାର ଲୋକଙ୍କ ଗହଣରେ କଳସ ବୁଡ଼ା ଚାଲିଛି। ଏହାପରେ କାଲିଠାରୁ ପ୍ରବଚନ କାର୍ଯ୍ୟକ୍ରମ, 5 ଜଣ ସ୍ୱନାମଧନ୍ୟ ପ୍ରବଚକମାନେ ଆସିଛନ୍ତି, ସେମାନେ ସବୁ ପ୍ରବଚନ ଦେବେ। ଏମିତି ଚାଲିଛି। ଆଉ
ଆଜି ଉତ୍ସବ ମୁଖର, କେତେ ଖୁସି ଲାଗୁଛି ଆପଣଙ୍କୁ?
9 ଦିନ କାଳ ବହୁତ ଜନସମାଗମ, ବହୁତ ଭୋଜିଭାତ ଭିତରେ। ଆଉ ଯାହା ହଉ, ଏ ବନମାଳୀଙ୍କ ପ୍ରଚେଷ୍ଟାରେ ଏସବୁ କାର୍ଯ୍ୟ ଚାଲିଛି। ଏହା ଅତି ଆନନ୍ଦର ବିଷୟ। ଏହା ଏକ ଅଲୌକିକ ପ୍ରତିଭା ଏଠାରେ ପ୍ରକାଶ ପାଉଛି।
ଭକ୍ତିମୟ ପରିବେଶରେ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ମନୋଜ୍ଞ ପରିବେଶ ସୃଷ୍ଟି ହେବା ସହିତ ପ୍ରତ୍ୟହ ପ୍ରବଚନ, ସାମୂହିକ ପ୍ରସାଦ ସେବନ ଖୁସିର ଲହରୀ ଆଣିଥାଏ। ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ପ୍ରତ୍ୟହ ମନ୍ଦିରରେ ଏହି ଉତ୍ସବକୁ ଉପଭୋଗ କରିଥାନ୍ତି।
ମୋ ନାଁ ଜଗନ୍ନାଥ ପରିଡ଼ା, ଆଟ ପୋଷ୍ଟ ମାଣିପାଟଣା। ଆମର ଏଠି ରାମନବମୀ ପୂଜା ହୁଏ, ବହୁତ ଜନସମାଗମରେ ହୁଏ ଏବଂ ଆମ ଅଯୋଧ୍ୟାପୁରୀ ରକମ ଆଜି ଯେମିତି ଜନଗହଳି ଏବଂ ସମସ୍ତ ବାତାବରଣ ଅଯୋଧ୍ୟା ଠାରୁ ଭଲ ଲାଗୁଛି। ଏବଂ ବ୍ରାହ୍ମଣୀ ନଦୀ କୂଳରେ ଆମର କଳସ ଯାତ୍ରା ବହୁ ଆନନ୍ଦିତ, ବହୁ ଜନସମାଗମ, ଯିଏକି ରାମଚନ୍ଦ୍ରଙ୍କ ଚରିତ୍ରକୁ ବର୍ଣ୍ଣନା କଲେ ଯେତେ କମ୍ ହେବ, ସେରକମ ଆମର ଆଜି ଖୁସି ଆନନ୍ଦ ବହୁତ ଚାଲିଛି। ଏବଂ ଏ ଅନୁଷ୍ଠାନ 2008 ମସିହାରୁ ଚାଲିଛି ଏବଂ ଚାଲିବ। ବହୁତ ଆନନ୍ଦ ଉଲ୍ଲାସରେ ଆମ ଜନସାଧାରଣ ମାନେ ଜନମାନସର ଆମର ସବୁଦିନ ପ୍ରବଚନ ହେବ ଏବଂ 2 ଜଣ ଲେଖା ପ୍ରବଚନ ଆସିବେ, 2 2 ଘଣ୍ଟା 4 ଘଣ୍ଟା ଦେବେ। ତାପରେ ଆମର ପ୍ରସାଦ ସେବନ ହେବ, 3 ଟାଇମ୍ ପ୍ରସାଦ, ସକାଳେ ଏବଂ ଗାଧୁଆ ବେଳେ ଏବଂ ରାତିରେ ପ୍ରସାଦ ସେବନ ହେବ। ବହୁ ଆନନ୍ଦରେ ଶୃଙ୍ଖଳାରେ ଆମର ପୂଜାଟି ଆରମ୍ଭ ହୁଏ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଶେଷ ହୁଏ। କିନ୍ତୁ ବହୁତ ଆନନ୍ଦ ଉତ୍ସବ, ବହୁତ ଲୋକମାନଙ୍କୁ ଦିଗ୍ଦର୍ଶନ ଦିଆଯାଏ ଯେ ଆମର ଏଠି ରାମନବମୀ ହେବ। ଦୂର ଦୂରାନ୍ତରୁ ବହୁ ଲୋକ, ପିଲାମାନେ ସମସ୍ତେ ଛୁଟି କରି ଏଇ ରାମନବମୀ ପୂଜା ପାଇଁ ସମସ୍ତେ ଆସନ୍ତି ଏବଂ ବନ୍ଧୁବାନ୍ଧବ, ଝିଅ ଝିଆରୀ ସମସ୍ତେ ଆସି ମାଣିକପାଟଣା ପଞ୍ଚାୟତ ପୁରା ଭରପୁର ହୋଇଯାଏ ଶ୍ରୀରାମ ନବମୀ ଉପଲକ୍ଷେ। ତେଣୁ ବହୁତ ଆନନ୍ଦ ଲାଗୁଛି। ଆଜିର ଦିନ ବହୁତ ପବିତ୍ର ଦିନ। ଜୟ ଶ୍ରୀରାମ, ଜୟ ସୀତାନାଥ, ଜୟ ରାମ ରାଜୀବ।
ରାମ ସେବକ ବନମାଳୀ ରାଉତଙ୍କ ପ୍ରୟାସ, ଗ୍ରାମବାସୀଙ୍କ ସହଯୋଗରେ ନବଦିନ ବ୍ୟାପୀ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ସମାହିତ ହୋଇଥାଏ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।